ଜିଲ୍ଲା ବିରୁଡ଼ା ପଞ୍ଚାୟତ ମର୍ଦରାଜପୁରର ଗୋବର୍ଦ୍ଧନ ସ୍ବାଇଁ ସରକାରୀ ଯୋଜନାରୁ ବଞ୍ଚିତ। ଗୋବର୍ଦ୍ଧନଙ୍କ ପରିବାର ପଲିଥିନ କୁଡ଼ିଆରେ ବିତାଉଛନ୍ତି ଜୀବନ। ସରକାରୀ ଯୋଜନା ତାଙ୍କ ପାଇଁ ପାଲଟିଛି ସାତ ସପନ। ଏଠି ସରପଞ୍ଚ ଓ ବିଧାୟକଙ୍କ ପ୍ରତିଶ୍ରୁତି ଯେପରି ପାଣିର ଗାର ସଦୃଶ।
ଆପଣ ପରିଚୟରେ କହିବେ।
ମୋ ନାଁ ଲିପନ ସ୍ବାଇଁ।
କୋଉ ଗାଁ?
ମର୍ଦରାଜପୁର।
କ'ଣ ଅସୁବିଧା କ'ଣ ଆପଣଙ୍କର?
ଆମର ଘର ହେବ ବୋଲି ସରପଞ୍ଚକୁ କୁହାହେଇଥିଲା, ସେ କିଛି କଲେନି। ତାପରେ ଏମ୍ଏଲ୍ଏକୁ କୁହାହେଇଥିଲା, ସେ କରିଦେବେ ବୋଲି କହିଛନ୍ତି, ଆଉ କରିବାର ନାହିଁ।
ଆପଣ ପାଣିରେ ଏଠି ମୁଁ ଦେଖିବାକୁ ପାଇଲି ପାଣି ସମସ୍ୟା ହେଇଛି, ପାଣିରେ ଅଛି, ଖାଇବୁଛନ୍ତି କେମିତି?
ସେମିତି ଚଳୁଛୁ ଆଉ।
ଭାଇମାନେ ଯେଉଁ ଆସିଥିଲେ କ'ଣ ସାହାଯ୍ୟ କଲେ ଆପଣଙ୍କୁ?
ସେ ଆମକୁ ଘୁଷୁରି ଦେଲେ, ପାଲ ଦେଲେ ରହିବାକୁ, ଡାଲି ଚାଉଳ ସବୁ ଦେଲେ। ଆଉ
ଆପଣ ଯଦି ଏମିତି ଯଦି 2-4 ଦିନ ଲଗାଣ ବର୍ଷା ହେବ, କେଉଁଠି ରହୁଛନ୍ତି ଆପଣ?
ଆମେ ଏଠି ରହିବୁ, ନହେଲେ ବାହାରେ ଯାଇ କେଉଁଠି ରହିବୁ। ଅଧିକା ବର୍ଷା ହେଲେ ବାହାରକୁ ଯିବୁ ଭାରି। ଆଉ
ସରକାର ଦାବି ରଖିବେ କ'ଣ?
ରଖିବେ ଆମର କେମିତି ଘରଟା କରିଦିଅନ୍ତୁ।
ମୋ ନାଁ ଯୋଗୀ ନାୟକ। ଆମେ ଲଷ୍ଟର ଗ୍ରୁପ୍ ଅର୍ଗାନାଇଜେସନ୍ ତରଫରୁ ଆମେ ଆସିଛୁ। ଆମେ ଶୁଣିବାକୁ ପାଇଲୁ ଗୋବର୍ଦ୍ଧନ ସ୍ବାଇଁ ନାମକ ଜଣେ ବ୍ୟକ୍ତି ବହୁତ ଅସୁବିଧାରେ ଚଳୁଛି। ଆଉ ପ୍ରକୃତରେ ଆଜି ଆମେ ଆସିକି ଏଠି ପହଞ୍ଚିବା ପରେ ବି ଆମେ ଦେଖିଲୁ ସେ ଯେଉଁଭଳିଆ ଅବସ୍ଥାରେ ଅଛି, ମୋତେ ବି ବହୁତ ଦୁଃଖ ଲାଗୁଛି। କାରଣ ନୟାଗଡ଼ ଜିଲ୍ଲାର ଅରୁଣ ସାହୁ ଏଠିକାର ଯିଏ ପ୍ରଶାସନ ଦାୟିତ୍ୱରେ ଥିଲେ, ମୁଁ ଏତିକି କହିବି ଅରୁଣ ଭାଇଙ୍କୁ ଯେ ଯିଏ ବି ପ୍ରଶାସନ ଅଛନ୍ତି, ତଥାପି ଆମର ଯେଉଁ ଇଏ ଅଛନ୍ତି, ଟିକେ ଭାଇ ସାହିତ୍ୟ ହେଇଯିବେ, ଯିଏ ଆମର ଅଛନ୍ତି ସରପଞ୍ଚ ପ୍ରାର୍ଥିନୀ ଆମର ବିଷ୍ଣୁପ୍ରିୟା ମ୍ୟାଡ଼ାମ୍, ଆଉ ସଭ୍ୟ ସମିତି ଆମର ଅଛନ୍ତି ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍, ତ ପ୍ଲିଜ୍ ଆପଣ ତାଙ୍କୁ ଟିକେ ଦୃଷ୍ଟି ଦିଅନ୍ତୁ। ସେ ଯେଉଁଭଳି ଅବସ୍ଥାରେ ଅଛନ୍ତି, ଆପଣ କେମିତି ବି ସରକାରୀ ସ୍ତରରେ ଥାଇକି, ମୋ 5T ସ୍ତରରେ ଥାଇକି ମଧ୍ୟ କେମିତି ବି ତାଙ୍କ ପାଇଁ ଏଭଳି ବ୍ୟବସ୍ଥା କରିପାରିନାହାନ୍ତି। ଯେଉଁଠି ପାଣି ଗଳଗଳ ହେଇକି ବହୁଛି, ସେଠି ଗୋଟେ ଇଲେକ୍ଟ୍ରିକ୍ ଖଣ୍ଡେ ଦେଇଛନ୍ତି, ସେଠି କ'ଣ ଚାର୍ଜ ହେଇକି ସେ ମରିବେ? ଯେଉଁଠି ଘର ଖଣ୍ଡେ ଦେଇପାରିନାହାନ୍ତି, ସେ ପୁଣି ଇଲେକ୍ଟ୍ରିକ୍ ସେ ଯେଉଁ ଟ୍ରାନ୍ସମିଟରଟାକୁ ବସେଇଛନ୍ତି, ସେ ଗୋଟେ ବାଉଁଶରେ ବସେଇଛନ୍ତି, ଆପଣ ଦେଖେଇଥିବେ ତ ସେଇ ଭିତରେ ସେ ଯେଉଁଭଳିଆ ଅବସ୍ଥାରେ ଅଛନ୍ତି। ଆଉ ଏତିକି ଆମେ ଦୟା କରିକି କହୁଛୁ ଅର୍ଗାନାଇଜେସନ୍ ତରଫରୁ, ଆଗାମୀ ଦିନରେ ତାଙ୍କ ପାଇଁ କୌଣସି ଗୋଟେ ବ୍ୟବସ୍ଥା କରନ୍ତୁ। ଆଉ ଯଦି ବି ନ କରିବେ, ତାହେଲେ ଆମେ ତାଙ୍କ ପାଇଁ ଓହ୍ଲେଇବୁ ରାସ୍ତା ଉପରକୁ।
ବିଧାୟକଙ୍କ ଲିଖିତ ପ୍ରତିଶ୍ରୁତି ପରେ ବି ଆଜି ପର୍ଯ୍ୟନ୍ତ ତାଙ୍କୁ ମିଳିପାରିଲାନି ବିଜୁ ପକ୍କାଘର କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏବେ ଲଗାଣ ବର୍ଷାରେ ବି ଏହି ପଲିଥିନ୍ ତଳେ ଆଣ୍ଠୁଏ ଉଚ୍ଚର ପାଣିରେ ଜୀବନ ବିତାଉଥିବା ବେଳେ ଲାଭଷ୍ଟାର ସୋସାଇଟି ୱାର୍କ ଟ୍ରଷ୍ଟର ନଜରକୁ ଆସିବା ପରେ ଟ୍ରଷ୍ଟ ତରଫରୁ ତାଙ୍କୁ ପଲିଥିନ୍, ଗ୍ରୋସରୀ ଏବଂ 1000 ଟଙ୍କା ପ୍ରଦାନ କରାଯାଇଛି। ଟ୍ରଷ୍ଟ ତରଫରୁ ବିଧାୟକ ଓ ସରପଞ୍ଚଙ୍କୁ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିବା ପାଇଁ ଅନୁରୋଧ କରିଥିଲେ।
ମୋ ନାଁ କିଷାନ। ଆମେ ଆସିଥିଲୁ ଲଭ୍ ଷ୍ଟାର ସୋସିଆଲ ଟ୍ରଷ୍ଟ ତରଫରୁ ଭୁବନେଶ୍ୱରରୁ। ଆମେ ଶୁଣିବାକୁ ପାଇଲୁ, ଆମ ସୁମନ ଭାଇ ଆମକୁ ଆମ ଅନୁଷ୍ଠାନର ଆମକୁ ଜଣେଇଥିଲେ ଯେ ଆମର ଗୋବର୍ଦ୍ଧନ ଭାଇଙ୍କର ମାନେ ବହୁତ ଅସୁବିଧାରେ ସିଏ ଚଳୁଛନ୍ତି, ତାଙ୍କ ଘରେ ପାଣି ଆଣ୍ଠେ ଆଣ୍ଠେ ପଶୁଛି। ଆଉ ତାଙ୍କର ଆମେ ଆସିକି ଦେଖି ବି ଥିଲୁ, ତାଙ୍କ ଘରେ ମାନେ ଟୋଟାଲ୍ ଦେଖାଯାଉଛି ଭିତରୁ ବାହାରୁ, ମାନେ କାନ୍ଥ ବି ନାହିଁ ଅଗରେ। କିନ୍ତୁ ଆମକୁ ବହୁତ କଷ୍ଟ ଲାଗିଲା, କିନ୍ତୁ ଆମେ ନିଜେ ନିଜେ କଲେକ୍ସନ୍ କରିକି ଆମେ ତାଙ୍କ ପାଇଁ ପାଲ ଆଣିଛୁ। ଆଉ ଆମ ସକ୍ଷମରେ ଯେତିକି ହେଲା ଆମେ କରିଛୁ। ଯଦି ତାଙ୍କ ପାଲ, ଗ୍ରସରୀ ବି ଆଣିଛୁ, ଡାଲି ଚାଉଳ, ଯେତିକି ଦିନ ତାଙ୍କର ଯିବ, ଯଦି ଆଉ ଦରକାର ପଡ଼ିଲେ ବି ଆମେ ତାଙ୍କ ପାଇଁ ଅଛୁ। ଆଉ କିନ୍ତୁ ମୁଁ ସରପଞ୍ଚଙ୍କୁ ଅନୁରୋଧ କରିଛି, ତାଙ୍କ ପାଇଁ କିଛି ଘର ଖଣ୍ଡେ କରିଦିଅନ୍ତୁ। ଏଇଟା ଆମର ଲଭ୍ ଷ୍ଟାର ସୋସିଆଲ ଟ୍ରଷ୍ଟ ତରଫରୁ ଆମର ରିକ୍ୱେଷ୍ଟ ରହିଲା। ଜୟ ଜଗନ୍ନାଥ।
ସରକାର ବିଲକୁଲ ନଜର ରଖିନାହାନ୍ତି। ନଜର ରଖିଥିଲେ ଲୋକଟେ ଏଇ ଅବସ୍ଥା ଥାନ୍ତା କି?
ଏ ସରପଞ୍ଚକୁ ଜଣେଇଛନ୍ତି ବୋଲି କହିଲେ, ସରପଞ୍ଚ ଏଥିପ୍ରତି କିଛି ଧ୍ୟାନ ଦେଲେନି, ସେ ସମ୍ମୁଖୀନ ହେଉଛନ୍ତି, ଅସୁବିଧା କ'ଣ ରହୁଛି?
ସିଏ କହିଲେ ସରପଞ୍ଚକୁ 5 ବର୍ଷ ଜଣାଉଛନ୍ତି, ଆଜି କରି କାଲି କରି 5 ବର୍ଷ ବିଲକୁଲ କରୁନାହାନ୍ତି। ଏଇ ଭାଇମାନେ ଆସିକି କିଛି ସାହାଯ୍ୟ କରିଛନ୍ତି।
ଆପଣ କ'ଣ ରଖିବେ ଦାବି କୁହନ୍ତୁ?
ମୁଁ ଦାବି ରଖୁଛି ଯେ କେମିତି ଆପଣ ଏଇ ଗରିବ ଲୋକଟା ଘର ଖଣ୍ଡେ କରିଦିଅନ୍ତୁ।
ଟ୍ରଷ୍ଟର ସାହାଯ୍ୟ ସହଯୋଗକୁ ଗ୍ରାମବାସୀ ସ୍ୱାଗତ କରିଛନ୍ତି। ନୟାଗଡ଼ରୁ ଜନ୍ମେଜୟ ମହାନ୍ତିଙ୍କ ରିପୋର୍ଟ, ଜନତା ଟାଇମ୍ସ।